ଆଜି ବିଶ୍ୱ ରେଡ଼ିଓ ଦିବସ। ସମୟ ଥିଲା ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଆମେ ବ୍ୟବହାର କରୁଥିଲୁ ରେଡ଼ିଓ, ଏବଂ ଏକମାତ୍ର ସାଧନ ଥିଲା ଯାହାଦ୍ୱାରା ଆମେ ସବୁ ଖବର ଜାଣିପାରୁଥିଲୁ ଏବଂ ମନୋରଞ୍ଜନ କଥା କୁହାଯାଉ କିମ୍ବା ସଙ୍ଗୀତ, ସବୁ ଆମେ ଏଇ ରେଡ଼ିଓ ମାଧ୍ୟମରେ ହିଁ ଶୁଣୁଥିଲୁ। ହେଲେ କୁହାଯାଏ ପରିବର୍ତ୍ତନ ହିଁ ପ୍ରକୃତିର ନିୟମ। କାଳ ବଦଳିବା ସହିତ ରେଡ଼ିଓର ଚାହିଦା ମଧ୍ୟ କମିବାରେ ଲାଗିଲା ଏବଂ ବିରାଟକାୟ ସାଇଜ୍ରେ ଆସୁଥିବା ରେଡ଼ିଓ ଧୀରେ ଧୀରେ ତା'ର ଆକାର ଛୋଟ ହେବା ସହିତ ବର୍ତ୍ତମାନ ମୋବାଇଲରେ ଆପ୍ ହୋଇ ରହିଯାଇଛି। ଆମ ସହିତ ଏମିତି ଜଣେ ମଣିଷ ଅଛନ୍ତି ଯିଏକି ପାଖାପାଖି 1500ରୁ ଉର୍ଦ୍ଧ୍ୱ ରେଡ଼ିଓ ସଂଗ୍ରହ କରି ରଖିଛନ୍ତି ଏବଂ ଦୀର୍ଘ 22 ବର୍ଷ ହେଲା ସେ ଏହି ସଂଗ୍ରହ କାର୍ଯ୍ୟରେ ଲାଗିଛନ୍ତି। ତେବେ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସ୍ୱାଗତ କରୁଛି ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ। ଆପଣଙ୍କ ପରିଚୟଟା ଦେବେ।
ମୁଁ ରାଜେନ୍ଦ୍ର ସାହୁ, ଭୁବନେଶ୍ୱର ଶହୀଦନଗରବାସୀ।
ଆଚ୍ଛା, ଆପଣ ଯେଉଁ ରେଡ଼ିଓ ସଂଗ୍ରହ କରିଛନ୍ତି, ପାଖାପାଖି କେତେ ପ୍ରକାର ରେଡ଼ିଓ ଅଛି? ଆଉ
ରେଡ଼ିଓ ମୋ ପାଖରେ ଅଛି 500 ପ୍ରକାର ରେଡ଼ିଓ। ମୋର ଡବଲ୍ ସେଟ୍ ସବୁ ଅଛି, ଏମିତି ମିଶାଇକି 1000 ଉପରେ ମୋର ରେଡ଼ିଓ ଅଛି।
ଆଚ୍ଛା, ଏସବୁ ରେଡ଼ିଓ ଯେଉଁ ଆପଣ ସଂଗ୍ରହ କରିଛନ୍ତି, କେଉଁ କେଉଁ ଜାଗାରୁ ଆପଣ ସଂଗ୍ରହ କରନ୍ତି?
ମୁଁ ରେଡ଼ିଓ ସଂଗ୍ରହ କରିଛି ରାୟଗଡ଼ାରୁ ସଂଗ୍ରହ କରିଛି, ତାପରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର, ଆସ୍କା, ଆଉ ନୟାଗଡ଼, ଏପଟେ ଯାଜପୁର, ଜଗତସିଂହପୁର, କଟକ, ଭୁବନେଶ୍ୱର ବି ରେଡ଼ିଓ ସଂଗ୍ରହ କରିଛି।
ଆଚ୍ଛା, କେଉଁ କେଉଁ ଜାଗାରୁ ଆପଣ ଏସବୁ ଯେଉଁ ରେଡ଼ିଓ ସଂଗ୍ରହ କରିଛନ୍ତି, କେତେ ବର୍ଷ ହେଲାଣି ଆପଣ ସଂଗ୍ରହ କରୁଛନ୍ତି?
ମୁଁ 20-22 ବର୍ଷ ହେଲାଣି ସଂଗ୍ରହ କରି ଆସୁଛି। 98 ମସିହାରୁ ରେଡ଼ିଓ ସଂଗ୍ରହ କରି ଆସୁଛି। ଆଉ
ଆଚ୍ଛା, ଆପଣଙ୍କୁ ଏ କାମରେ କିଏ କେବେ ସାହାଯ୍ୟ କରିଛନ୍ତି କେବେ?
ଆମ ଘରେ ମିସେସ୍ ସାହାଯ୍ୟ କରନ୍ତି। ଆଉ
ଘରେ କେବେ କିଛି ଅସୁବିଧା ହେଇନି ଏ ରେଡ଼ିଓକୁ ନେଇକି?
ହଁ, ଅସୁବିଧା ହେଲେ ବି ଆଉ ରେଡ଼ିଓକୁ ଭଲ ପାଉଛୁ, ସେଇ ଯୋଗୁଁ କିଛି ଅସୁବିଧା ହେଉନି।
ଧୀରେ ବର୍ତ୍ତମାନ ରେଡ଼ିଓର ଚାହିଦା ଟିକେ ଟିକେ କମିବାରେ ଲାଗିଲାଣି ଏବଂ ମୋବାଇଲ ଆପ୍ଲିକେସନରେ ରେଡ଼ିଓ ଆସିଲାଣି। କ'ଣ କହିବେ, କେମିତି କ'ଣ ପୁନର୍ଜୀବିତ କରିହେବ?
ରେଡ଼ିଓ ଆପ୍ରେ ରେଡ଼ିଓ ଆସିଲେ ବି ସୁଦ୍ଧା ରେଡ଼ିଓ ସେଟ୍ରୁ ରେଡ଼ିଓ ଶୁଣିବାକୁ ଶ୍ରୋତାମାନେ ପସନ୍ଦ କରନ୍ତି।
ଆଚ୍ଛା, କେଉଁ କେଉଁ ଜାଗା ଆପଣ ଯାଆନ୍ତି ରେଡ଼ିଓର ୟାକୁ ପ୍ରଦର୍ଶିତ କରିବା ପାଇଁ, କେବେ ଯାଇଛନ୍ତି କେବେ?
ମୁଁ ଭୁବନେଶ୍ୱର ଏଇ ରେଡ଼ିଓ ମେଳାକୁ ନିଏ ରେଡ଼ିଓ ପ୍ରଦର୍ଶନୀ କରିବାକୁ। ଆଉ
ଆଚ୍ଛା, ଆପଣ ଯେଉଁ ରେଡ଼ିଓ ସବୁ ସଂଗ୍ରହ କରି ରଖିଛନ୍ତି, କେବେ ଲୋକମାନେ ଆସନ୍ତି କିଣିବା ପାଇଁ?
ହଁ, କିଣିବା ପାଇଁ ଆସନ୍ତି, ଶ୍ରୋତାମାନେ ଆସନ୍ତି, ରେଡ଼ିଓ ଦିଅ ବୋଲି କହନ୍ତି। ମୋ ପାଖରେ ଡବଲ୍ ସେଟ୍ ଯଦି ଥାଏ ମୁଁ ତାଙ୍କୁ ଦେଇଦିଏ, ସେଇ ପଇସାରେ ପୁଣି ଆହୁରି ରେଡ଼ିଓ ମୁଁ ନେଇ ଆସେ।
ଆଚ୍ଛା, ଯେଉଁ ଆଗକୁ କ'ଣ ଭାବିଛନ୍ତି ଏ ରେଡ଼ିଓକୁ ନେଇକି, କ'ଣ କରିବେ?
ରେଡ଼ିଓକୁ ନେଇ ଭାବିଛି ମୁଁ ଗୋଟେ ରେଡ଼ିଓ ସଂଗ୍ରହାଳୟ କରିବି, ବିଭିନ୍ନ ପ୍ରକାର ରେଡ଼ିଓ ସଂଗ୍ରହ ମାନେ କରିକିରି ରେଡ଼ିଓ ସଂଗ୍ରହ ମାନେ କରିକି ମ୍ୟୁଜିୟମ୍ କରିବି ରେଡ଼ିଓ ସଂଗ୍ରହାଳୟ।
ଆଜି ବିଶ୍ୱ ରେଡ଼ିଓ ଦିବସରେ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ସମସ୍ତ ଲୋକମାନଙ୍କୁ?
ବିଶ୍ୱ ରେଡ଼ିଓ ଦିବସ ଅବସରରେ ଶ୍ରୋତାମାନଙ୍କୁ କହିବି ଅଧିକରୁ ଅଧିକ ରେଡ଼ିଓ ଶୁଣନ୍ତୁ ଆଉ ରେଡ଼ିଓକୁ ଭଲ ପାଆନ୍ତୁ।
ଆମ ସହିତ ଅଛନ୍ତି ତାଙ୍କର ଧର୍ମପତ୍ନୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାମ୍, ସ୍ୱାଗତ କରୁଛି ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ। ଆଜିର ସମୟରେ ରେଡ଼ିଓର ଚାହିଦା ଧୀରେ ଧୀରେ କମିବାରେ ଲାଗିଛି, ହେଲେ ଆପଣ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି ଏ ରେଡ଼ିଓ, କେବେଠାରୁ କ'ଣ ଏମିତି ଆରମ୍ଭ କରିଛନ୍ତି ଆପଣ?
ମୋ ହଜବେଣ୍ଡ ପିଲାବେଳୁ ସେ ରେଡ଼ିଓ ସଂଗ୍ରହ କରୁଛନ୍ତି ଆଉ କାଠ ରେଡ଼ିଓ ମଧ୍ୟ ବନାଉଛନ୍ତି, କେତେ ପ୍ରକାର କାଠ ରେଡ଼ିଓ ବନେଇଛନ୍ତି। ମୋର ବାହାଘର ପରେ ମୁଁ ରେଡ଼ିଓ କେମିତିଆର ଜାଣିଲି, ଆଗରୁ ମୁଁ ଜାଣିନଥିଲି ଜମା।
ଆଚ୍ଛା, ଏ ରେଡ଼ିଓ ସବୁ ଆପଣ କେଉଁ କେଉଁ ଜାଗାରୁ ସବୁ ସଂଗ୍ରହ କରିଛନ୍ତି?
ଭଞ୍ଜନଗର, ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡ଼ା, ଆଉ ଜଗନ୍ନାଥ ପ୍ରସାଦ, ଖୋର୍ଦ୍ଧା, ରାୟଗଡ଼ା, ଏମିତି ବହୁତ ଜାଗାରୁ ରେଡ଼ିଓ ସଂଗ୍ରହ କରୁଛୁ ବାଇକ୍ରେ।
ଆଚ୍ଛା, ଆପଣ ବାଇକ୍ରେ ଯାଇକି କଲେକ୍ସନ୍ କରନ୍ତି ସବୁ ରେଡ଼ିଓ? ରେଡ଼ିଓ ଯେଉଁ ଆପଣ ସବୁ ସଂଗ୍ରହ କରିଛନ୍ତି, ସେଥିପାଇଁ ଆପଣ କ'ଣ କିଛି ପ୍ରୋତ୍ସାହନ କିଛି ମିଳେ ନା ଆପଣ ନିଜ ହାତରୁ ପଇସା ଖର୍ଚ୍ଚ?
ନିଜ ହାତରୁ ପଇସା ଖର୍ଚ୍ଚ କରିକିରି ରେଡ଼ିଓ।
ଆଚ୍ଛା, କେତେ ପ୍ରକାର ପାଖାପାଖି ରେଡ଼ିଓ ଆପଣଙ୍କର ଅଛି?
ପ୍ରକାର ହିସାବରେ 500 ପ୍ରକାର ରେଡ଼ିଓ, କିନ୍ତୁ ଇଏ ଗଣତି ହିସାବରେ 1500 2000 ପାଖାପାଖି ରେଡ଼ିଓ ଅଛି।
ୟାକୁ ସବୁ ମାନେ ସବୁ କେତେଟା ଚଳନ୍ତି ଅବସ୍ଥାରେ କେତେଟା ଅଛି?
ଚଳନ୍ତି ଅଧା ଅଛି, ଅଧା ଚାଲୁଛି, ଅଧା ଚାଲୁନି।
ଆଚ୍ଛା, ଏସବୁର ସଜଡ଼ା ସଜଡ଼ି ଠାରୁ ଆରମ୍ଭ କରି ରକ୍ଷଣାବେକ୍ଷଣ କେମିତି କ'ଣ କରନ୍ତି ସବୁ?
ଆମର ଘର ତ ଛୋଟିଆ ଘର, ଆମେ ସରକାରୀ ଜାଗାରେ ଘର କରିକିରି ଅଛୁ, ଘରେ ତ ଜାଗା ନାହିଁ। ଟ୍ରଙ୍କ ପେଡ଼ିରେ ଭିତରେ ରେଡ଼ିଓ ରଖୁ, ଆଉ ଥାକ ଅଛି ରେଡ଼ିଓ ରଖିବା ପାଇଁ। ଯିଏ ବନ୍ଧୁବାନ୍ଧବ ଯିଏ ଆସିବେ କହନ୍ତି ରେଡ଼ିଓ ତୁମର କ'ଣ ଏତେ ପ୍ରକାର ଅଛି? ଆମେ କହୁ ଆମକୁ ଟିକେ ଭଲ ଲାଗେ ରେଡ଼ିଓ ସଂଗ୍ରହ କରିବାକୁ, ଆଉ ଶ୍ରୋତା ଭାଇ ଭଉଣୀମାନେ ସବୁ ଆସିକି ଦେଖିକିରି ବହୁତ ଧନ୍ୟବାଦ କହୁଛନ୍ତି।
ଆଚ୍ଛା, ଏସବୁ ଯେଉଁ ରେଡ଼ିଓ ଆପଣ ସଂଗ୍ରହ କରି ରଖିଛନ୍ତି, ତାକୁ କେଉଁ କେଉଁ ଜାଗାକୁ ନେଇକି ଯାଆନ୍ତି କେବେ, କି କୌଣସି ଲୋକ ଆସନ୍ତି ତାକୁ କିଣିବା ପାଇଁ କେବେ ସେମିତି ହେଇଛି?
ହଁ, ମେଳାକୁ ଆମେ ଆସୁଛୁ, ବର୍ଷକୁ ବର୍ଷ ମେଳାକୁ ଆସୁଛୁ। ମେଳାରେ କିନ୍ତୁ ବହୁତ ରେଡ଼ିଓ ବିକ୍ରି ହୁଏ।
ରେଡ଼ିଓର ବର୍ତ୍ତମାନ ଚାହିଦା ଧୀରେ ଧୀରେ କମିବାରେ ଲାଗିଛି, ମୋବାଇଲ ଆପ୍କୁ ପଳାଇ ଆସିଲାଣି ରେଡ଼ିଓ। କ'ଣ କରାଯାଇପାରିବ ଯେଉଁ ଯେମିତିକି ରେଡ଼ିଓର ଆଉଥରେ ଆସିବ?
ଯେତେ ଆପ୍ରେ ଶୁଣିଲେ କିନ୍ତୁ ରେଡ଼ିଓ ଶୁଣିବାଟା ଅଲଗା। ଆପ୍ରେ ଶୁଣିଲେ ଯୁଆଡ଼େ ଯିବ କିନ୍ତୁ ଆପ୍ରେ ଶୁଣିପାରିବ। ରେଡ଼ିଓ ପୁରୁଣା ରେଡ଼ିଓ ଆଉ ଶୁଣିପାରିବନି ନା। ରେଡ଼ିଓ ଖଣ୍ଡେ ଥିଲେ ଭଲ। ବ୍ୟାଟେରୀ କୁଆଡ଼େ ବ୍ୟାଟେରୀରେ ଲାଇନ୍ ନଥିଲେ ବ୍ୟାଟେରୀ ଦ୍ୱାରା ରେଡ଼ିଓ ଶୁଣିବେ। ବାତ୍ୟା ମେଘ ପବନ ହେଲେ ଇଲେକ୍ଟ୍ରିକ୍ ତ ନଥିବ ଟିଭି ଦେଖିବା ପାଇଁ, କିନ୍ତୁ ରେଡ଼ିଓରେ ସମାଚାର ଶୁଣି ହେବ। କିନ୍ତୁ ରେଡ଼ିଓଟା ଚାହିଦା ଅଧିକା ହେବାକୁ ଆମେ ଚାହୁଁଛୁ।
ଠିକ୍ ଅଛି।
ଠିକ୍।
ଆପଣମାନେ ଶୁଣୁଥିଲେ ଯେଉଁ ରେଡ଼ିଓ ଯିଏ ସଂଗ୍ରହ କରୁଛନ୍ତି ତାଙ୍କର ଧର୍ମପତ୍ନୀ ଥିଲେ ଏବଂ ସେ ଦୁଇ ଜଣ ମିଶି ବର୍ତ୍ତମାନ ରେଡ଼ିଓ ସଂଗ୍ରହ କରୁଛନ୍ତି ଏବଂ ତା'ର ରକ୍ଷଣାବେକ୍ଷଣ କରୁଛନ୍ତି। ଯେ ତାଙ୍କର କହିବା କଥା ହେଲା ଯେ ମୋବାଇଲରେ ସମସ୍ତେ ଚାହିଁଲେ ରେଡ଼ିଓ ଶୁଣିପାରିବେ, ହେଲେ ଯେଉଁ ପ୍ରକୃତ ରେଡ଼ିଓର ମଜା କେବଳ ରେଡ଼ିଓରେ ହିଁ ମିଳିପାରିବ। ଏବଂ ସେ ରେଡ଼ିଓରେ ଯଦି ଜଣେ ଶୁଣିବା ପାଇଁ ଚାହିଁବ ତେବେ ତାଙ୍କ ପାଖକୁ ଆସିଲେ ସେ ବିଭିନ୍ନ ଧରଣର ରେଡ଼ିଓ ରଖିଛନ୍ତି ଏବଂ ସେ ରେଡ଼ିଓ ସେ ବିକ୍ରି ମଧ୍ୟ କରୁଛନ୍ତି। ଏବଂ ତାକୁ ଯଦି ପ୍ରୋତ୍ସାହନ ସରକାରଙ୍କ ତରଫରୁ ମିଳିଲା ତେବେ ସେ ବିଭିନ୍ନ ଜାଗାରେ ଯାଇକି ଏହାକୁ ପ୍ରଦର୍ଶିତ ମଧ୍ୟ କରନ୍ତି ଏବଂ ସେ ଏଇ ଗୋଟେ ପ୍ରୟାସ ଜାରି ରଖିଛନ୍ତି ରେଡ଼ିଓକୁ ବଞ୍ଚାଇ ରଖିବାର। ଭୁବନେଶ୍ୱରରୁ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।